ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ଏମିତି ଇସ୍ୟୁ ପରେ ଇସ୍ୟୁ, ଗରମ ଗରମ ଖବର ନେଇ ସବୁବେଳେ ଆପଣଙ୍କ ସାମ୍ନାକୁ ମୁଁ ଆସିବି। ଯଦି ମୋ ଭିଡ଼ିଓ ଆପଣଙ୍କର ଭଲ ଲାଗିବ, ଆପଣଙ୍କୁ ମନ ପସନ୍ଦ ହେବ, ତେବେ ମୋ ଚ୍ୟାନେଲ ସୁରେଶ ଏଣ୍ଟରଟେନମେଣ୍ଟ ଓଡ଼ିଆକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ହଟ୍ ଇସ୍ୟୁ। ବର୍ତ୍ତମାନ ଡୁଙ୍ଗୁରୁ ଭୋଳ ଇସ୍ୟୁ ଥମି ଥମି ଆସିଲା ବେଳେ ଗୋଟେ ହଟ୍ ଇସ୍ୟୁ ବାବୁସାନ ଆଉ ପ୍ରକୃତି ଇସ୍ୟୁ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଇସ୍ୟୁଟା କୁଆଡ଼କୁ ଯାଉଛି, କେମିତି ହଟ୍ କରୁଛି, ଆସନ୍ତୁ ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ କହିବି। ଭାଇ, କିଛି ଦିନ ହେଲା ମିଡିଆ ଆଗରେ ଇଏ ଡୁଙ୍ଗୁରୁ ଚର୍ଚ୍ଚାରେ ଥିଲା। ସ୍ୱାମୀ ପୁଅ ଛାଡ଼ି ଡୁଙ୍ଗୁରୁ ସାଙ୍ଗରେ ବର୍ଷା ଖେଳ କରୁଥିଲା, ଇଏ ବର୍ଷା ଖେଳ କରୁଥିଲା। ଆରେ, ଏ ଇସ୍ୟୁ ଏବେ ଥମିଲା ବେଳକୁ ଗୋଟେ ହଟ୍ ଇସ୍ୟୁ ପହଞ୍ଚିଲା, ଗୋଟେ ହଟ୍ ଇସ୍ୟୁ ପହଞ୍ଚିଲା। ବର୍ଷା ସିନା ସ୍ୱାମୀ ପୁଅ ଥାଉ ଥାଉ ଡୁଙ୍ଗୁରୁ ସାଙ୍ଗରେ ପଟିଲା, ଏଣେ ସ୍ତ୍ରୀ ପୁଅ ଥାଉ ଥାଉ ବାବୁସାନ ପ୍ରକୃତି ସାଙ୍ଗରେ ଲୋଟିଲା, ଇଏ ପ୍ରକୃତି ସାଙ୍ଗରେ ଲୋଟିଲା। ପ୍ରକୃତି, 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 ୟାଙ୍କ ପ୍ରକୃତି ତ ଭଲ ନୁହନ୍ତି, ୟାଙ୍କ ପ୍ରକୃତି ତ ଭଲ ନୁହନ୍ତି। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଭାଇ, ମଣିଷ ପ୍ରକୃତି ମଲେ ତୁଟେ। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଭାଇ, ମଣିଷ ପ୍ରକୃତି ମଲେ ତୁଟେ। ହେଲେ ଆର୍ଟିଷ୍ଟ ପ୍ରକୃତି ବାବୁସାନ ସାଙ୍ଗେ ନୀତି ନୀତି ଲୋଟେ, ଇଏ ନୀତି ନୀତି ଲୋଟେ। ୟାଙ୍କ ଗୁଣ ନ ଜାଣିକି ତୃପ୍ତି ମ୍ୟାଡାମ ଦୁହିଁଙ୍କୁ ନିର୍ଧୁମ ପିଟେ। ହରେ, ଦୁହେଁ ସ୍ଥାନ କାଳ ଭୁଲି ରାସଲୀଳା କରୁଥିଲେ ବାଟ ଘାଟେ, ଇଏ କରୁଥିଲେ ବାଟ ଘାଟେ। ସାରା ମିଡିଆ ଏବେ ଉଠୁଛି ପଡୁଛି ପ୍ରକୃତି ପ୍ରେମରେ ଉବୁଟୁବୁ ବାବୁସାନ। ଘରେ ସ୍ତ୍ରୀ ପୁଅ ଥାଉ ଥାଉ ମଧ୍ୟ ୟାଙ୍କ ପ୍ରେମକୁ କହିବ ଧନ୍ୟ, ୟାଙ୍କ ପ୍ରେମକୁ କହିବ ଧନ୍ୟ। ଶୋଷ ହେଲେ ସିନା ପାଣି ପିଅନ୍ତି କିଏ ଆକ୍ୱାଗାର୍ଡର ପାଣି, ହେଲେ ଖସଡ଼ା ତୁଠରେ ପଶି କରି ଇଏ ପିଅନ୍ତି ଗୋଳିଆ ପାଣି। ଲୋକେ ଗଲେଣି ତ ଏବେ ଜାଣି, ଲୋକେ ଗଲେଣି ତ ଏବେ ଜାଣି, କାହାର ପ୍ରକୃତି କୋଉ ଆଡେ ଗତି ଆଗରୁ ନଥିଲେ ଶୁଣି, କି ଆଗରୁ ନଥିଲେ ଶୁଣି। କ୍ଷୀର ପିଇବାକୁ ଘରେ ବାବୁସାନ ବାନ୍ଧି ଅଛି ଦେଶୀ ଗାଈ। ଆରେ, କ୍ଷୀର ପିଇବାକୁ ଘରେ ବାବୁସାନ ବାନ୍ଧି ଅଛି ଦେଶୀ ଗାଈ। ଘର ଗାଈ କ୍ଷୀର ଛାଡ଼ି ବାବୁସାନ ଭେଜାଲ ଓମଫେଡ ବାଇ। ନା, ଇଏ ଭେଜାଲ ଓମଫେଡ ବାଇ। ଜମି ଚାଷିବାକୁ ସ୍ଥିତିବାନ ଜମି ପଟା କରି ଘରେ ରଖିଛି, ଏଇଟା ଅନାବାଦୀ ଆଉ ଗୋଚର ଜମିରେ କାହିଁକି ଯେ ଇଏ ହଳ କରୁଛି? ଆରେ, ଯେତେ ଚାଷ କଲେ ଅନାବାଦୀ ଜମି ପଙ୍କ ସାଲୁ ବାଲୁ ହୋଇବ, ତୃପ୍ତି ଜମି ଶାନ୍ତି ପ୍ରକୃତି ପାଖରେ ସତେ କଣ ଅବା ପାଇବ? କଣ ଯେ ୟାଙ୍କୁ କହିବ, କଣ ଯେ ୟାଙ୍କୁ କହିବ? ଆରେ, ଆପଣା ସୁନାଟା ଭେଣ୍ଡି ହେଇଗଲେ ବଣିଆକୁ କଣ କହିବ? ତମେ ବଣିଆକୁ କଣ କହିବ?